କେନ୍ଦୁଝରରେ ହେବ ପୋଷାକ ଶିଳ୍ପ ଡାଟା ସେଣ୍ଟର। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୂମି ପୂଜନ କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦୁଝରରେ ତିଆରି ହେବ ଟାଟା ବିର୍ଲା ଭଳି ନାମୀ ଦାମୀ କମ୍ପାନୀର ପୋଷାକ। ବ୍ରାଣ୍ଡେଡ୍ କମ୍ପାନୀ ଜିନିଷ ତିଆରି କରିବେ କେନ୍ଦୁଝରର ତାଲିମ ପ୍ରାପ୍ତ ଯୁବକ ଯୁବତୀ। ସିଲାଇ କ୍ଷେତ୍ରରେ ମଧ୍ୟ ତାଲିମ ନେଇଥିବା 1200 ଯୁବକ ଯୁବତୀ ଏଠାରେ ସିଧାସଳଖ ନିଯୁକ୍ତିର ସୁଯୋଗ ପାଇବେ, ଯେଉଁଥିପାଇଁ 100 କୋଟି ଟଙ୍କା ବିନିଯୋଗ ହେବ। ଏହି ପୋଷାକ ଶିଳ୍ପ ପାଇଁ 12 ଏକର ଜମି ଯୋଗାଇ ଦେବ ଜିଲ୍ଲା ପ୍ରଶାସନ। ପ୍ରଥମ ଦଫାରେ ଜିଲ୍ଲା ପ୍ରଶାସନ ପକ୍ଷରୁ 6.61 ଏକର ଜମି ଯୋଗାଇ ଦିଆଯାଇଛି। ଏଥିସହ ଡିଡି ୟୁନିଭର୍ସିଟି ଉତ୍ତର କ୍ୟାମ୍ପସରେ ଓକାକ ପକ୍ଷରୁ ସ୍ଥାପିତ ହେବାକୁ ଯାଉଛି ଏକ ଡାଟା ସେଣ୍ଟର। 187 କୋଟି ଟଙ୍କା ବ୍ୟୟରେ ସ୍ଥାପନ ହେବ ଏହି ଡାଟା ସେଣ୍ଟର।
ଅନରେବଲ ସିଏମ୍ ସାର୍ଙ୍କ ଦ୍ୱାରା ଆମର ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ହେବ ଟେକ୍ସଟାଇଲ ପାର୍କ ଏବଂ ଆମର ଡେଟା ସେଣ୍ଟରର। ତ ସେ ରିଗାର୍ଡିଂ ଆମର ସାର୍ଙ୍କର ଯେହେତୁ ଏଇ ଷ୍ଟେଜ ଏଇ ଫିଲ୍ଡରେ ହେବାର ଅଛି ପ୍ରୋଗ୍ରାମ, ତେଣୁ ଆମର ହ୍ୟାଙ୍ଗର, ଜର୍ମାନ ହ୍ୟାଙ୍ଗର ଗୁଡ଼ାକ ଷ୍ଟାଣ୍ଡ ହେଇଗଲାଣି। ଆଣ୍ଡ ୱିଥ୍ ଟାଇମ୍ ଧୀରେ ଧୀରେ ଆମର ଖାଇବା ଆରେଞ୍ଜମେଣ୍ଟ ଏବଂ ପାର୍କିଂ ଆରେଞ୍ଜମେଣ୍ଟ ସବୁ ଚାଲିବ। ଆମେ ପ୍ରିପାରେସନ୍ ଠିକ୍ ସମୟରେ ସରିଯିବ ବୋଲି ଆଶା କରୁଛୁ।